ବ୍ରହ୍ମପୁର ଭୁବନେଶ୍ୱର ପାଇଁ ବିଜେଡିର ଭିନ୍ନ ରଣନୀତି। ପର୍ଯ୍ୟବେକ୍ଷକଙ୍କ ଉପରେ ସୁପ୍ରିମୋଙ୍କ ନଜର। ଆଗୁଆ ନିର୍ବାଚନ ପାଇଁ ବିଜେଡି ଏବେଠୁ ସମରସଜ୍ଜା ଆରମ୍ଭ କଲାଣି। ଦଳ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରି ସଂଗଠନକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ ଜାରି ରଖିଛି। ଗ୍ରାଉଣ୍ଡରୁ ଠିକ୍ ତଥ୍ୟ ଦେବାକୁ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ମିଳିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ନୂଆ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକଙ୍କୁ ନେଇ ମଧ୍ୟ ଦଳ ଅଙ୍କ କଷୁଥିବା ନେଇ ଭିତିରିଆ ସୂଚନା ମିଳିଛି। ଅର୍ଥାତ୍ ଯଦି ନିର୍ବାଚନ ପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲେ, ତେବେ ନବନିଯୁକ୍ତ ପର୍ଯ୍ୟବେକ୍ଷକଙ୍କ ମଧ୍ୟରୁ କାହାକୁ ଦଳ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଗତ କିଛି ଦିନ ତଳେ ଭୁବନେଶ୍ୱର ଓ ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେଡି ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ଏମିତିରେ ଭୁବନେଶ୍ୱର ଓ ବ୍ରହ୍ମପୁର ଲୋକସଭା ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ, ତାହାର ଉତ୍ତର କାହା ପାଖରେ ନାହିଁ। ଏଭଳି ସ୍ଥଳେ ଦୁଇ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ ଦେଇ ଦଳ ପରୀକ୍ଷା ନିରୀକ୍ଷା କରିବାକୁ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଛି। ଉଭୟ ବ୍ରହ୍ମପୁର ଓ ଭୁବନେଶ୍ୱର ଲୋକସଭା ଆସନ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁର ଲୋକସଭା ଆସନ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଜିଲ୍ଲା ଭିତରେ ଆସୁଥିବା ବେଳେ ଭୁବନେଶ୍ୱର ଲୋକସଭା ଅଧୀନରେ ରାଜଧାନୀ ରହୁଥିବାରୁ ଦଳର ଫୋକସରେ ଏହି ଦୁଇ ଆସନ ରହିଛି। ଏହାଛଡ଼ା ବ୍ରହ୍ମପୁର ବିଜେଡିର ଗଡ଼ ଭାବେ ପରିଚିତ ଥିବା ବେଳେ ଭୁବନେଶ୍ୱର ଆସନକୁ ପୁଣି ଥରେ ନିଜ କବ୍ଜାକୁ ଆଣିବାକୁ ଆଗୁଆ ପ୍ରସ୍ତୁତି ସ୍ୱରୂପ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛି ଦଳ। ପର୍ଯ୍ୟବେକ୍ଷକଙ୍କ ଜରିଆରେ ଦଳର ସାଂଗଠନିକ ସ୍ଥିତି ପରଖିବା ସହ ପ୍ରାର୍ଥୀ ଖୋଜା ଅଭିଯାନ ମଧ୍ୟ ଜାରି ରହିଥିବା କୁହାଯାଉଛି। ଭୁବନେଶ୍ୱର ଓ ବ୍ରହ୍ମପୁର ଆସନ ପାଇଁ ଦଳ ଯଦି ଉପଯୁକ୍ତ ପ୍ରାର୍ଥୀ ନ ପାଏ, ତେବେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କୁ ଦାୟିତ୍ୱ ଦେବାକୁ ଦ୍ୱିଧା କରିନପାରନ୍ତି ବିଜେଡି ସୁପ୍ରିମୋ। ଏନେଇ ଦଳ ଭିତରେ ଛୋଟ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି। ଏହାଦ୍ୱାରା ଦଳ ଭିତରେ ପ୍ରାର୍ଥୀ ଚୟନକୁ ନେଇ ଯେଉଁ ଅସନ୍ତୋଷ ଦେଖିବାକୁ ମିଳେ, ତାହା ଦେଖିବାକୁ ମିଳିବନି ବୋଲି କୁହାଯାଉଛି, ଯାହା ଦଳ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଛି।